ଆସନ୍ତା 3 ଘଣ୍ଟାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି। ଖୋର୍ଦ୍ଧା ଜିଲ୍ଲା ସହିତ ଭୁବନେଶ୍ୱରରେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷା ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ କାଳବୈଶାଖୀ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ବହିବା ଆଶଙ୍କା ରହିଛି। ଏନେଇ ଏସବୁ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଉତ୍ତର ଓଡ଼ିଶା ପକେଟ୍ରେ ଭାରୀ ବର୍ଷାର ଆକଳନ କରାଯାଇଛି। ଆସନ୍ତାକାଲି ମଧ୍ୟ କାଳବୈଶାଖୀର ପ୍ରଭାବ ରହିପାରେ। କାଲି ପାଇଁ 16ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ଦିନର ଗ୍ରୀଷ୍ମ ପ୍ରବାହ ପରେ ଆରମ୍ଭ ହୋଇଛି କାଳବୈଶାଖୀ ବର୍ଷା ଏବଂ ଆଜିର ସୂଚନା ମୁତାବକ ଆଗାମୀ 2ରୁ 3 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ତା ସହିତ ପବନର ବେଗ ଏହି ସମୟରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ କାଳବୈଶାଖୀ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ପ୍ରାୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୂଚନା ମୁତାବକ ଉତ୍ତର ଓଡ଼ିଶା ପକେଟ୍ରେ ଭାରୀ ବର୍ଷାର ଆକଳନ ରହିଛି। ଆସନ୍ତାକାଲି ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ ଏବଂ କାଲି ପାଇଁ 16ଟି ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି, ପାଣିପାଗ ଅପଡେଟ୍ ଅଧିକ ସୂଚନା ଦେବେ। ନିରୁପମା, ଆଗାମୀ 3ରୁ 4 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, କାରଣ କାଳବୈଶାଖୀର ଆଶଙ୍କା ରହିଛି। ବର୍ଷାର ପରିମାଣ କ'ଣ ହୋଇପାରେ, କେଉଁ ସବୁ ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା କାଳବୈଶାଖୀ ବର୍ଷା ତୁହାକୁ ତୁହା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବେଳେ ଆମେ ଯଦି କହିବା ଉପକୂଳ ଓଡ଼ିଶାକୁ ମଧ୍ୟ କାଳବୈଶାଖୀ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 3 ଘଣ୍ଟା ଭିତରେ ବା ଆଗାମୀ 3 ଘଣ୍ଟା ମଧ୍ୟରେ ଆମେ ଯଦି କହିବା ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ହେବା ନେଇ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି, ନିଶ୍ଚିତ ପକ୍ଷେ ଆଜି ଭୁବନେଶ୍ୱର ପାଇଁ ଗୋଟିଏ ବଡ଼ ଦିନ। ଯେତେବେଳେ କୁହାଯାଉଛି ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ବର୍ଷାର ଆଲର୍ଟ ଜାରି କରାଯାଇଛି। ବର୍ଷା 3 ଘଣ୍ଟା ମଧ୍ୟରେ ରହିବ ଏବଂ ତା ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ତେବେ କାଳବୈଶାଖୀ ବର୍ଷା ଆମେ ସବୁବେଳେ ଦେଖି ଆସିଛେ ଯେ ଯେତେବେଳେ ବର୍ଷା ହୋଇଥାଏ ନିଶ୍ଚିତ ଭାବେ ପାଗ ଥଣ୍ଡା କରିଥାଏ, ଆଶ୍ୱସ୍ତି ଆଣିଥାଏ, କିନ୍ତୁ କାଳବୈଶାଖୀ ବର୍ଷା ସବୁବେଳେ ସର୍ବାଧିକ କ୍ଷୟକ୍ଷତି ମଧ୍ୟ କରିଥିବାର ନଜିର ରହିଛି। ଏବଂ ଏ ଯେଉଁ ପବନ କଥା କୁହାଯାଉଛି, ପବନର ବେଗ ମଧ୍ୟ 30ରୁ 40 କିଲୋମିଟର କୁହାଯାଉଛି ଯେତେବେଳେ, କିନ୍ତୁ ଯଦି ଏହାର ଝଟକା ପବନ କଥା କୁହାଯାଏ, ଝଟକା ପବନ ମଧ୍ୟ ପାଖାପାଖି 50ରୁ 55 କିଲୋମିଟର କିମ୍ବା ତାଠାରୁ ଅଧିକ ହୋଇପାରେ। ତେବେ କଥା କୁହାଯାଉଛି ଯେ ଉତ୍ତର ଓଡ଼ିଶା ପକେଟରେ ଏହାର ପ୍ରଭାବ ଅଧିକ ରହିବ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଭଳି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ତା ସାଙ୍ଗରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳରେ ମଧ୍ୟ ଆସନ୍ତା 24 ଘଣ୍ଟା ଭିତରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 3 ଘଣ୍ଟା ଭିତରେ ଯଦି ଆମେ କହିବା ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତା ଆମେ ଯଦି କହିପାରିବା 3 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ଏବଂ ସେପଟେ ଆମେ ଯଦି କହୁଛେ କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ମେଘ ସମୂହ ସହିତ ଆକାଶରେ ବାଦଲ ଘୋଟିଛି ଏବଂ ବର୍ଷାର ମଧ୍ୟ ଖବର ରହିଛି ଯାହା। କିନ୍ତୁ ଯେତେବେଳେ ଉପକୂଳ ଓଡ଼ିଶା କଥା କୁହାଯାଉଛି, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସହିତ ଏହାର ପାଖବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମଧ୍ୟ ରହିବ। ଯେଭଳି ଜଗତସିଂହପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ନବରଙ୍ଗପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ବର୍ଷା ସମୟରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି ଯେ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଝଟକା ପବନର ବେଗ ମଧ୍ୟ ଅଧିକ ରହିପାରେ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତାକୁ ଆମେ ଦେଖିବା ଯଦି ବର୍ତ୍ତମାନ ଭୁବନେଶ୍ୱରରେ ଯେଭଳି କହୁଛେ ଯେ ଦିନରେ ଆମେ ଖରା ଅନୁଭୂତ କରୁଥିଲେ, କିନ୍ତୁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ବଦଳି ସାରିଛି, ପାଗର ମିଜାଜ ବଦଳିଛି, କୋହଲା ପାଗ ମଧ୍ୟ ହୋଇଛି, ହାଲୁକା ଥଣ୍ଡା ପବନ ମଧ୍ୟ ଅନୁଭୂତ ହେଉଛି। ଏବଂ ଯାହା ଆଶା କରାଯାଉଛି ଯେ 3 ଘଣ୍ଟା ମଧ୍ୟରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କିଛି କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ, କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ, କିନ୍ତୁ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ ବୋଲି ଗୋଟେ ପ୍ରକାର ପାଗ ମଧ୍ୟ ଅନୁକୂଳ ହୋଇସାରିଛି। ବିଭୁ।
ବିଲକୁଲ ନିରୁପମା, ଅର୍ଥାତ୍ ଆଗାମୀ 3 ଘଣ୍ଟା ମଧ୍ୟରେ ବିଭିନ୍ନ ଜାଗାରେ ବର୍ଷା ହେବ, କାଳବୈଶାଖୀର ପ୍ରଭାବ ରହିବ, ଝଡ଼ ତୋଫାନ ମଧ୍ୟ ହୋଇପାରେ, ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି। ନିରୁପମା, ଅନ୍ୟପଟେ ଆମେ ଦେଖୁଥିଲେ ଲଗାତାର ଖରାରେ ବା ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ସନ୍ତୁଳି ହେଉଥିଲେ ଏବଂ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି। ଏହି ଅକସ୍ମାତ ପରିବର୍ତ୍ତନର କାରଣ କ'ଣ ଏବଂ ଏଭଳି ସ୍ଥିତି ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ?
ବିଭୁ, ଆମେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚଳିତ ବର୍ଷ ଖରା ଗରମ ଅନୁଭୂତ ହୋଇଛି ଏବଂ ଆମେ ଦେଖିବା ଯେ ଏପ୍ରିଲ ମାସରେ ପାଖାପାଖି 21 ଦିନ ଧରି ହିଟ୍ୱେଭ୍ର ସ୍ଥିତି ମଧ୍ୟ ରହିଥିଲା, କିନ୍ତୁ ଆମେ ମେ ମାସରେ ଦେଖିଥିବା ଯେ ଗତ 3-4 ଦିନ ହେବ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ କାଳବୈଶାଖୀ ବର୍ଷା ମଧ୍ୟ ପାଗକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଛି। ମଝିରେ ମଝିରେ ଏଇ ଆମେ ଯଦି କହିବା ଅପରାହ୍ନ ପରଠାରୁ କାଳବୈଶାଖୀ ବର୍ଷା ମଧ୍ୟ ଆଶ୍ୱସ୍ତି ଆଣୁଛି। ଝଡ଼ ପବନ ସାଙ୍ଗକୁ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ କିଛି କିଛି ସ୍ଥାନରେ ଅଧିକ ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଛି ଯେ ଆସନ୍ତା 13ରୁ 14 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ଏବଂ କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିବ। କାରଣ ଆଜିର କଥା ଯଦି ଆମେ କହିବା, ଆଜି ଯେତେବେଳେ ପାଖାପାଖି 16ରୁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତାକାଲି ମଧ୍ୟ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗୋଟିଏ ନିମ୍ନ ଚାପ ରେଖା ବା ଟ୍ରପ୍ ଲାଇନ୍ ରହୁଛି ଆମେ ଯଦି କହିପାରିବା, ଯାହା ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ସେଥିପାଇଁ ଉତ୍ତର ଓଡ଼ିଶା ପକେଟରେ ଯଦି ଆମେ କହିବା ଅଧିକ ବର୍ଷା ହେବ। କେଉଁ କେଉଁ ଜିଲ୍ଲା? ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏଇ ଯେଉଁ 5 ଜିଲ୍ଲା କଥା କହୁଛି, ଏଠି ଭାରୀ ବର୍ଷାର ମଧ୍ୟ ଆକଳନ କରାଯାଇଛି। ଯଦିଓ ପବନର ବେଗ ସେହି ସମୟରେ 40ରୁ 50 କିଲୋମିଟର ବେଗରେ ରହିବ ଏବଂ ଝଟକା ପବନ କଥା ଯଦି କୁହାଯାଉଛି 55ରୁ 65 କିଲୋମିଟର ବେଗରେ ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ କାଳବୈଶାଖୀ ବର୍ଷା ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଉତ୍ତର ଓଡ଼ିଶା ପକେଟରେ ଯଦିଓ ଅଧିକ ରହିବ, କିନ୍ତୁ ଉପକୂଳ ଓଡ଼ିଶା ମଧ୍ୟ ଭିଜିବ। ଉପକୂଳ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଯଦିଓ ସକାଳେ ଆମେ କିଛିଟା ତାପମାତ୍ରା ଅନୁଭୂତ କରିବା ଏବଂ ତାପମାତ୍ରା ଖରା ଅନୁଭୂତ କରିପାରିବା, ତାପମାତ୍ରା ଅଧିକ ରହିବ, କିନ୍ତୁ ମଧ୍ୟାହ୍ନ ପରଠାରୁ କାଳବୈଶାଖୀ ବର୍ଷା ବା ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ରାଜ୍ୟର ବିଭିନ୍ନ ସ୍ଥାନରେ।
ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ, ଅର୍ଥାତ୍ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା, ଘଡ଼ଘଡ଼ି ଏବଂ ପବନର ବେଗ ମଧ୍ୟ ବିଭିନ୍ନ ଜାଗାରେ 30ରୁ 40 କିଲୋମିଟର ରହିପାରେ। ତେଣୁ ସମସ୍ତେ ଏହି ସମୟରେ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟପଟେ ନିରୁପମା, ଏକଥା କୁହନ୍ତୁ, ଯେମିତି ସୂଚନା ଦେଉଛନ୍ତି 14 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, 14 ତାରିଖ ପରେ ପୁଣି ଥରେ ଖରା ଲେଉଟିବା ଆଶଙ୍କା ରହିଛି କି? ଏ ଗୋଟିଏ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ଆମେ ସାଧାରଣତଃ ଦେଖେ ଜୁନ୍ 14 ବା ଜୁନ୍ ମଧ୍ୟରେ ମୌସୁମୀର ପ୍ରବେଶ ହୋଇଥାଏ, ବର୍ତ୍ତମାନ ଏଭଳି ସ୍ଥିତି ମୌସୁମୀ ପାଇଁ କ'ଣ କ'ଣ ସବୁ ସ୍ଥିତି ସୃଷ୍ଟି କରିପାରେ?
ନିଶ୍ଚିତ ଭାବରେ ଆମେ ଯେଉଁ କଥା କହୁଛେ ଯେ ମୌସୁମୀ କଥା ତ ଆମେ ଏତେ ଶୀଘ୍ର ଆକଳନ କରିବାଟା ସମ୍ଭବ ନୁହଁ, କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେ ତାତି କଥା ଯେତେବେଳେ କହୁଛେ, ମେ ମାସରେ ମଧ୍ୟ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରେ ଏବଂ ଆଇଏମ୍ଡି ପକ୍ଷରୁ ଯେଉଁ ଆମେ ଯଦି କହିବା ଗୋଟିଏ ଦୀର୍ଘ ଅବଧି ଆକଳନ ବର୍ତ୍ତମାନ କରାଯାଇଛି ବା ବିସ୍ତାରିତ ପରିସର ଆକଳନ ଯାହାକୁ କୁହାଯାଉଛି ଯେ ମେ 17 ତାରିଖ ଠାରୁ ରାଜ୍ୟରେ ପୁଣି ଥରେ ତାତି ବଢ଼ିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 17ରୁ 23 ତାରିଖ ମଧ୍ୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା ଅଧିକ ରହିବ, ଅର୍ଥାତ୍ ପୁଣି ଥରେ ହିଟ୍ୱେଭ୍ର ସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ତ ତାହା ନାହିଁ, କାରଣ ଯେତେବେଳେ ହିଟ୍ୱେଭ୍ର ସ୍ଥିତି ଉପୁଜେ ସହଜେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ପବନ ପ୍ରବାହିତ ହୋଇଥାଏ ରାଜ୍ୟକୁ ଏବଂ ସେ ସ୍ଥିତି ଯାହା ଲାଗୁଛି ମେ 17 ତାରିଖରୁ 23 ତାରିଖ ମଧ୍ୟରେ ପୁଣି ଥରେ ଦେଖିବାକୁ ମିଳିପାରେ ବୋଲି ଆଇଏମ୍ଡି ପକ୍ଷରୁ ବିସ୍ତାରିତ ପରିସର ଆକଳନରେ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଇଛି। କିନ୍ତୁ ଆଗକୁ ବର୍ତ୍ତମାନ ସ୍ଥିତି ପାଣିପାଗର କ'ଣ ରହିବ, କେତେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ ତାହା ତ ଦେଖିବା ବାକି ରହିଛି। କିନ୍ତୁ ମେ ମାସରେ ଆମେ ସବୁବେଳେ ନଜର ରହିଛି ଯେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରେ। ସ୍ଥିତିରେ ଯଦିଓ ପଶ୍ଚିମା ଯଦି ବର୍ତ୍ତମାନ ଆମେ କହିବା କାଳବୈଶାଖୀ ବର୍ଷା କିଛିଟା ପ୍ରଭାବିତ କରିଛି ପୁଣି ଥରେ, କିନ୍ତୁ ଦ୍ୱିତୀୟ ସପ୍ତାହରେ ଆମେ ଯଦି କହିବା ଦ୍ୱିତୀୟ ସପ୍ତାହ ପରେ ପୁଣି ଥରେ ରାଜ୍ୟରେ ତାତି ଫେରିବ, ପୁଣି ଥରେ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ।
ବିଲକୁଲ, ଏବଂ ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍ ଉପରେ ନଜର ରହିବ, କିନ୍ତୁ ଏହି ସୂଚନା ବା ଏହି ଅପଡେଟ୍ ନିଶ୍ଚୟ ଜନସାଧାରଣଙ୍କୁ ଆଶ୍ୱସ୍ତି କରିବ କି କମ୍ ସେ କମ୍ 14 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିବ ଏବଂ ଗରମ ଗୁଳୁଗୁଳିରୁ କିଛିଟା ମୁକ୍ତି ମିଳିପାରେ। ଧନ୍ୟବାଦ ନିରୁପମା।